ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଶୀତ ଦିନରେ ବହୁତ ଲୋକଙ୍କର ଗୋଡ଼ ହାତ ଥଣ୍ଡାରୁ ଫୁଲି ଯାଇଥାଏ, କୁଣ୍ଡେଇ ହେଇଥାଏ, ନହେଲେ ନାଲି ପଡ଼ିଯାଇଥାଏ। ଏହି ସମସ୍ୟାକୁ ଇଂଲିଶରେ ଚିଲବ୍ଲେନ୍ସ ବୋଲି କୁହାଯାଏ। ଏଇଥିରେ ସେମାନେ ଯେତେବେଳେ ଥଣ୍ଡାକୁ ଟିକେ ବାହାରିଥାନ୍ତି, ତାଙ୍କ ହାତ ବହୁତ ଜୋରେ କୁଣ୍ଡେଇ ହେଇଥାଏ କିମ୍ବା ପାଦ କିମ୍ବା ଶରୀରର କୌଣସି ଅଙ୍ଗ ବହୁତ ଜୋରେ କୁଣ୍ଡେଇ ହେଇକି ଛୋଟ ଛୋଟ ହେଇକି ରିବି ରିବି ହେଇଯାଇଥାଏ, ନହେଲେ ତା ସହିତ ସେଥିରୁ ଚୋପା ମଧ୍ୟ ବାହାରିଥାଏ, ତା ସହିତ ଆଙ୍ଗୁଠି ଫୁଲି ଯାଇଥାଏ ଏବଂ ନାଲି ପଡ଼ିଯାଇଥାଏ। ତ ଆଜି ଆମେ ଜାଣିବା କି ଯଦି ଆପଣଙ୍କୁ ଏହିସବୁ ସମସ୍ୟା ଅଛି, ତାହେଲେ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ଏବଂ ଏମିତି କୁଣ୍ଡେଇ ହେବାରୁ ତାଙ୍କର ଖଣ୍ଡିଆ ମଧ୍ୟ ହୋଇଯାଇଥାଏ, ଯେଉଁଥିରୁ ରକ୍ତ ବହୁତ ଜୋରେ ବାହାରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଥଣ୍ଡାରୁ ଗୋଡ଼ ହାତ ଫୁଲିବା କିମ୍ବା ଗୋଡ଼ ହାତ କୁଣ୍ଡେଇ ହେବା ପରି ସମସ୍ୟାକୁ କିପରି ଆପଣ ଠିକ୍ କରିପାରିବେ। ପ୍ରଥମରେ ଆପଣଙ୍କୁ 1 ଲିଟର ପାଣି ସସ୍ପେନରେ ନେବାର ଅଛି। 1 ଲିଟର ପାଣିକୁ ଭଲ ଭାବରେ ଆଗ ଫୁଟାଇ ଦେବେ। ତାପରେ ସେଥିରେ ଆପଣ 1 କପ୍ ଗ୍ରୀନ୍ ମଟର ପକାଇକି ପାଣିଟାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବାକୁ ଦେବେ। ପାଣିଟି, ମଟରଟା ଯେତେବେଳେ ପାଣି ସହିତ ଭଲସେ ଫୁଟିଯିବ, ତାକୁ ଆପଣ ଛାଣିକିନା ସେଇ ପାଣିଟାକୁ ଗୋଟେ ବଡ଼ କଂସାରେ ବାହାର କରିଦେବେ। ତାପରେ ଆପଣ ଆପଣଙ୍କ ହାତ ନହେଲେ ପାଦ କୌଣସି ଜାଗାରେ ଯେଉଁଠି ଆପଣଙ୍କର ପ୍ରୋବ୍ଲେମ୍ ହେଇଥିବ, ହାତ ଫୁଲି ଯାଇଥିବ କିମ୍ବା ଗୋଡ଼ ଫୁଲି ଯାଇଥିବ କିମ୍ବା କୁଣ୍ଡେଇ ହେଉଥିବ, ସେଇ ଜାଗା ଆପଣ ସେଇ ପାଣି ଭିତରେ ଭିଜାଇକି ରଖିବେ। ହେଲେ ମଟର ଯେଉଁ ପାଣି, ମଟର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ ଯେଉଁଟା ପାଣିରେ ମିଶି ଯାଇଥିବ, ସେଇଟା ଆପଣଙ୍କର ଗୋଡ଼ର ଫୁଲା, ନାଲି ହୋଇଯିବା, ନହେଲେ ଧର ଆପଣଙ୍କର କୁଣ୍ଡେଇ ହେଉଛି, ଏଇସବୁ ସମସ୍ୟା ଧୀରେ ଧୀରେ କମିବାକୁ ଲାଗିଥାଉ ଏବଂ ସେଥିପାଇଁକି ଆପଣ ଏଇ ଘରୋଇ ଉପଚାର ନିଶ୍ଚିତ କରନ୍ତୁ। କିନ୍ତୁ ଯଦି ଆପଣ ମଟର ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଟା ମଧ୍ୟ ବ୍ୟବହାର କରିପାରିବେ। ଅଟା ବ୍ୟବହାର କରିକି ମଧ୍ୟ ଆପଣଙ୍କର ଯଦି ଗୋଡ଼ ହାତ କୁଣ୍ଡେଇ ହେଉଛି, ଫୁଲି ଯାଇଛି, ନାଲି ପଡ଼ିଛି, ଏଇସବୁ ସମସ୍ୟା ଅଛି, ତାକୁ ଆପଣ ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ କ'ଣ କରିବା ଦରକାର? ପ୍ରଥମେ ଆପଣ ଗୋଟେ କଂସା ନେଇଯିବେ। ସେଥିରେ ଆପଣ 2ଟା ଚାମଚ, ବଡ଼ ଚାମଚ ଅଟା ନେବେ। ତାପରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ସୋରିଷ ତେଲ ମିଶାଇବେ ଏବଂ ସେଥିରେ ଆପଣ ଉଷୁମ ପାଣି ମିଶାଇକି ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟକୁ ଆପଣ ହାତରେ, ପାଦରେ କିମ୍ବା ଅନ୍ୟ କେଉଁ ସ୍ଥାନରେ, ଯେଉଁ ଜାଗାଟା ଆପଣଙ୍କର ଥଣ୍ଡାରୁ କୁଣ୍ଡେଇ ହେଉଥିବ, ନାଲି ପଡ଼ିଥିବ କିମ୍ବା ଫୁଲି ଯାଇଥିବ, ସେଇ ଜାଗାରେ ଭଲ ଭାବରେ ଲଗାଇକି 5-6 7 ମିନିଟ୍ ରଖିବେ। 5-7 ମିନିଟ୍ ରଖିଲା ପରେ ତାକୁ ଆପଣ ଉଷୁମ ପାଣିରେ ସଫା କରିଦେବେ। ଦେଖିବେ ଆପଣଙ୍କର ଯେଉଁ ଫୁଲିଥିବ, ଖଣ୍ଡିଆ ହୋଇଥିବ, ନହେଲେ ଆପଣଙ୍କର ଯଦି ନାଲି ପଡ଼ିଥିବ, ସେଇଗୁଡ଼ା କମିବାକୁ ଲାଗିଥାଏ। ଏଇ ଘରୋଇ ଉପଚାରଟା ଆପଣ ପିଲାମାନଙ୍କଠି ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣ ରସୁଣ ଏବଂ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ, ଯେଉଁଟା ଆପଣଙ୍କର ଥଣ୍ଡା କାଟିବା ପାଇଁକି ବହୁତ ଉପକାରୀ ହୋଇଥାଏ। ସୋରିଷ ତେଲରେ ଥିବା anti inflammatory, anti oxidant, anti fungal, antiseptic property ଆପଣଙ୍କର ଥଣ୍ଡା ଜନିତ ସବୁ ସମସ୍ୟାକୁ ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏବଂ ଯଦି ଆପଣ ଏହି ଘରୋଇ ଉପଚାରଟା ପିଲାମାନଙ୍କଠି କରୁଛନ୍ତି, ତାହେଲେ ସେଇଟା ଦେଖିବେ ଆପଣ ତାଙ୍କର ଯଦି ଥଣ୍ଡାରୁ ନାକରୁ ପାଣି ବାହାରୁଥିବ, ଅଧିକା ଛିଙ୍କ ହେଉଥିବ, କାଶ ହେଉଥିବ, ନହେଲେ ଯଦି ଛାତିରେ କଫ ଅଧିକା ଜମା ହେଇଥିବ, ଏହିସବୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଥାଏ। ଏବଂ ଥଣ୍ଡାରୁ ବୟସ ବଢ଼ିବା ଅନୁସାରେ ଲୋକମାନଙ୍କର ଆଣ୍ଠୁଗଣ୍ଠିର ବହୁତ ସମସ୍ୟା ଦେଖାଯାଇଥାଏ। ଶରୀରର ବିଭିନ୍ନ ଅଙ୍ଗରେ ତାଙ୍କର ବହୁତ ବିନ୍ଧା ହୋଇଥାଏ, ଦରଜ ହୋଇଥାଏ, ନହେଲେ କାଟିଥାଏ। ଆପଣ ଯଦି ଏହି ତେଲଟାକୁ ସେହିସବୁ ଜାଗାରେ ନିଜ ହାତରୁ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର ଦରଜ ହେଉଛି, ନହେଲେ କାଟୁଛି, ନହେଲେ ଯଦି ଆପଣଙ୍କର ମୁଣ୍ଡ ମଧ୍ୟ ବିନ୍ଧା ହେଉଛି, ଏହି ଘରୋଇ ଉପଚାରଟା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ତ ଏଇ ତେଲଟା କିପରି ବନେଇବେ? ପ୍ରଥମେ ଆପଣ ଅଧା କପ୍ ସୋରିଷ ତେଲ ନେବେ। ତାକୁ ଆପଣ ଗରମ କରିବାକୁ ରଖିଦେବେ। ସୋରିଷ ତେଲ ନହେଲେ ରାଶି ତେଲ, ତାକୁ ଆପଣ ଗରମ କରିବାକୁ ରଖିଦେବେ, ଲୋ ଫ୍ଲେମ୍ରେ ରଖିବେ। ତାପରେ ସେଥିରେ ଆପଣ ଅଧା ଛୋଟ ଚାମଚ ଜୁଆଣି ମିଶାଇବେ ଏବଂ 6-7ଟା ରସୁଣକୁ ଅଧାରୁ କାଟି ଦେଇକି ସେଥିରେ ପକାଇଦେବେ। ଯେତେବେଳେ ରସୁଣଟି ଭଲ ଭାବରେ ସିଝିକିରି ତା ଦେହରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଆସିକି ତେଲରେ ମିଶିଯିବ ଏବଂ ଜୁଆଣିଟା ଆପଣ ଦେଖିବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ, ତେଲଟାକୁ ଆପଣ ଛାଣିକିନା ଗୋଟେ ଗିନାକୁ ନେଇଯିବେ। ଏହି ତେଲକୁ ଯଦି ଆପଣ ସକାଳ ସନ୍ଧ୍ୟା ଆପଣଙ୍କର ଗୋଡ଼ରେ, ହାତରେ, ଛାତିରେ, ବେକରେ, ମୁଣ୍ଡ ବିନ୍ଧା ବେଳେ କିମ୍ବା ଆଣ୍ଠୁଗଣ୍ଠି ଦରଜ ବେଳେ ଲଗାଉଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ନିଶ୍ଚିତ ଭାବରେ ଥଣ୍ଡାରୁ ହେଉଥିବା ସମସ୍ୟା, ଯେପରି ଥଣ୍ଡା, କାଶ, କଫ, ଜ୍ୱର, ଗୋଡ଼ ହାତ ବିନ୍ଧା, ନହେଲେ ଅଣ୍ଟା ବିନ୍ଧା, ମୁଣ୍ଡ ବ୍ୟଥା, ତା ସହିତ ଗୋଡ଼ ଫୁଲିବା, ହାତରେ ଖଣ୍ଡିଆ ହେବା, ହାତ କୁଣ୍ଡେଇ ହେବା, ଏସବୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ଏଇ ଘରୋଇ ଉପଚାରଟା ଆପଣ ଗୋଟିଏ ଥର ଯେତେବେଳେ କରିବେ, ତାର ଇଫେକ୍ଟ ଆପଣ ପାଇଯାଇଥାନ୍ତି। କିନ୍ତୁ ଯଦି ଆପଣ ଏଟା କରିବାକୁ ନ ଚାହୁଁଛନ୍ତି, ଶେଷରେ ହେଉଛି ଆପଣ ଫିଟିକିରି ମଧ୍ୟ ବ୍ୟବହାର କରିପାରିବେ। ଫିଟିକିରି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ ଏବଂ ଥଣ୍ଡାରୁ ଯେଉଁ ଗୋଡ଼ ହାତ ଥଣ୍ଡା ପଡ଼ିଯାଉଛି, ଫୁଲି ଯାଉଛି, ଖଣ୍ଡିଆ ହେଉଛି, ନହେଲେ କୁଣ୍ଡେଇ ହେଉଛି, ଏସବୁ ସମସ୍ୟାକୁ ସେ ଦୂର କରିଦେଇଥାଏ। ସେଥିପାଇଁ ଆପଣ କ'ଣ କରିବେ? 1 ଲିଟର ପାଣିକୁ ଆଗ ସସ୍ପେନ୍ରେ ବସାଇଦେବେ। ତାପରେ ସେଥିରେ ଆପଣ 1 ଚାମଚ ଫିଟିକାରିର ପାଉଡ଼ର ମିଶାଇବେ। ପାଣିଟାକୁ ଭଲ ଭାବରେ ଫୁଟାଇଦେବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇଦେବେ। ତାପରେ ସେଥିରେ ଆପଣ ହାଲକା ଟିକେ ନାକୁ ଲୁଣ ପକାଇଦେବେ ଏବଂ ଲୁଣ ପକାଇଲା ପରେ ସେ କଂସାଟାକୁ କାଢ଼ି ଆଣିବେ। କଂସାଟାକୁ କାଢ଼ି ଆଣିଲା ପରେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଥଣ୍ଡାରୁ ଗୋଡ଼ ହାତ ଥଣ୍ଡା ପଡ଼ିଥିବ କିମ୍ବା ହାତ ଫୁଲିଥିବ, ନହେଲେ ଆପଣଙ୍କର କୁଣ୍ଡେଇ ହେଉଥିବ, ନହେଲେ ଆପଣଙ୍କୁ ଯଦି କୁଣ୍ଡେଇ ହେଇ ହେଇ ଖଣ୍ଡିଆ ହୋଇଯାଇଥିବ, ଏଇସବୁ ସମସ୍ୟାକୁ ସେ ଦୂର କରିଦେବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଥଣ୍ଡାରୁ ଯଦି ଆପଣଙ୍କର ଗୋଡ଼ ହାତ ଥଣ୍ଡା ପଡ଼ୁଛି କିମ୍ବା ନାଲି ପଡ଼ୁଛି, ନହେଲେ ଆପଣଙ୍କ ଗୋଡ଼ ହାତ ଯଦି ଫୁଲି ଯାଉଛି, ଆଣ୍ଠୁ ଗଣ୍ଠି ମୁଣ୍ଡ ସବୁ ଦରଜ ହେଉଛି, ଏହିସବୁ ସମସ୍ୟାକୁ କିପରି ଆପଣ ସହଜ ଭାବରେ ଟ୍ରିଟମେଣ୍ଟ କରିପାରିବେ। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପାୟ ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି, ସେଇଟା ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।